ଏଣିକି ଅନ୍ଧାର ରାତିରେ ଚନ୍ଦ୍ର ବଦଳରେ ସୂର୍ଯ୍ୟକିରଣ ଆକାଶରେ ଆଲୋକ ବିସ୍ତାର କରିବ। ଏହା ସ୍ୱପ୍ନ ନୁହେଁ, ଏହା ଖୁବ୍ ଶୀଘ୍ର ବାସ୍ତବର ରୂପ ନେବାକୁ ଯାଉଛି। ସୂର୍ଯ୍ୟକିରଣ ଆପଣଙ୍କ ଛାତକୁ ରାତିର ଅନ୍ଧକାରରେ ମଧ୍ୟ ଆଲୋକିତ କରିବ। ହେଲେ ଏହା କିଭଳି ସମ୍ଭବ, ଆପଣ ନିଶ୍ଚୟ ଭାବୁଥିବେ। ସତରେ କ'ଣ ଏମିତି ଘଟିବ? ତେବେ ଆସନ୍ତୁ ଏ ବିଷୟରେ ଜାଣିବା। ବାସ୍ତବରେ କାଲିଫର୍ଣ୍ଣିଆର ଏକ ଷ୍ଟାର୍ଟଅପ୍ ରିଫ୍ଲେକ୍ଟ ଅର୍ବିଟାଲ ବଡ଼ ଘୋଷଣା କରିଛି। ଏହି କମ୍ପାନୀ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟ କିରଣ ବିକିବ ବୋଲି କହିଛି। ଏହି କମ୍ପାନୀ ରାତିରେ ମହାକାଶରୁ ପୃଥିବୀକୁ ସୂର୍ଯ୍ୟ କିରଣ ପ୍ରତିଫଳନ କରାଇବ। ଏପର୍ଯ୍ୟନ୍ତ କମ୍ପାନୀକୁ 30,000 ଆବେଦନ ପ୍ରାପ୍ତ ହେଲାଣି। ଏପ୍ରିଲରେ ଲଣ୍ଡନରେ ଅନୁଷ୍ଠିତ ଶକ୍ତି ଉପରେ ଅନ୍ତର୍ଜାତୀୟ ସମ୍ମିଳନୀରେ କମ୍ପାନୀର ସିଇଓ ଏ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ, ଶକ୍ତି ସମସ୍ୟାର ସମାଧାନ ଲାଗି ତାଙ୍କ କମ୍ପାନୀ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ 57ଟି ଛୋଟ ଉପଗ୍ରହ ଉତ୍କ୍ଷେପଣ କରିବ। ପ୍ରତ୍ୟେକରେ 33 ସ୍କୋୟାର ଫୁଟର ଅଲ୍ଟ୍ରା ରିଫ୍ଲେକ୍ଟିଭ ମିରର ଲାଗିବ। ଏହି ଦର୍ପଣ ପୃଥିବୀରେ ଥିବା ସୋଲାର ଫାର୍ମକୁ ସୂର୍ଯ୍ୟକିରଣ ପ୍ରତିଫଳନ କରାଇବ। ଜରୁରୀ ସମୟରେ ସେ ଏହା ମାଧ୍ୟମରେ 30 ମିନିଟ୍ ପାଇଁ ଶକ୍ତି ଯୋଗାଣ କରିପାରିବେ। କମ୍ପାନୀ ଏଥିପାଇଁ 8 ଜଣିଆ ଟିମ୍ ଗଠନ କରିଛି। ଏମାନେ ହଟ୍ ଏୟାର ବେଲୁନରେ 8 ବାଇ 8 ଫୁଟର ମିଲାର ମିରର ଲଗାଇ 242 ମିଟର ଦୂରରୁ ଧାର୍ଯ୍ୟ ସ୍ଥାନରେ ସୂର୍ଯ୍ୟକିରଣ ପ୍ରତିଫଳନ କରାଇବାରେ ସଫଳ ହୋଇଛି। ତେବେ 2025ରେ କମ୍ପାନୀ ପୃଥିବୀ କକ୍ଷକୁ ଏହି ଦର୍ପଣ ପଠାଇବ, ଯାହାପରେ ଅନ୍ଧାର ରାତିରେ ବି ଚନ୍ଦ୍ର ବଦଳରେ ସୂର୍ଯ୍ୟ କିରଣ ଆକାଶରେ ଆଲୋକ ବିସ୍ତାର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।